ଆଜି ହେଉଛି ଓଡ଼ିଶା ଅପେରାର ଫାଇନାଲ ଭିଜିଏମ୍, ପ୍ରଥମ ନାଟକର ଫାଇନାଲ ଭିଜିଏମ୍ର ନାଟକୀୟ କାର୍ଯ୍ୟକ୍ରମ।
କର୍ଣ୍ଣ, ମୁଁ ସତ୍ୟଯୁଗର ସାବିତ୍ରୀ ନୁହେଁ ଯେ ସ୍ୱାମୀର ଜୀବନ ପାଇଁ ମୁଁ ଯମରାଜା ପଛରେ ଦୌଡ଼ିବି।
ଦର୍ଶକ ବନ୍ଧୁ, ଯିବା ପୂର୍ବରୁ ଗୋଟେ ଭଲ କଥା କହୁଛି।
ମୁଁ କଳିଯୁଗର ହାଇଟେକ ସ୍ତ୍ରୀ ଯେ ସ୍ୱାମୀ ମରିଗଲା ପରେ ତୁରନ୍ତ ତାକୁ ରିପ୍ଲେସ୍ କରି ଆଉ ଗୋଟେ ସ୍ୱାମୀ ଖୋଜିବା ମୋର ପ୍ରତିପତା ଧର୍ମ।
ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତୋ ରହିଛୁ ମଣିଷର ହାଡ଼ ମାଂସ ଗନ୍ଧରେ। ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତୋ ରହିଛୁ ମଣିଷର ହାଡ଼ ମାଂସ ଗନ୍ଧରେ। ତତେ ପିଇ ଟୋକା ଦରକା ଆମ ବୁଢ଼ାମାନେ ବି ହେଲେଣି ବର୍ବାଦ।
ତେଣୁ ମୋ ପାଖରେ ଅଯଥା ସମୟ ନଷ୍ଟ ନ କରି ନିଜ ବଞ୍ଚିବାର ରାସ୍ତା ଖୋଜିବ ଯାଅ।
ଦର୍ଶକ ବନ୍ଧୁ, ମଦର ଅର୍ଥ କ'ଣ ଆପଣ ଜାଣିଛନ୍ତି?
ଏମିତି ସ୍ୱାମୀ କହିଲେ ସ୍ୱାମୀ କ'ଣ ଡରିକି ଶୁଣୁଥିବ ନା ମରିଯିବ?
ନ ମନ୍ଦିର ଯିବା, ନ ଦର୍ଶନ କରିବା, ନାଇଁ ଆଜ୍ଞା?
ମୋ ସ୍ୱାମୀଙ୍କୁ ମୁଁ ଏଥିରେ ବହୁତ ବାଡ଼ାବାଡ଼ି କରୁଛି, ବହୁତ ଟର୍ଚର କରୁଛି ତାଙ୍କୁ।
କୁହନ୍ତୁ।
କାହିଁକି ଏତେ ଅତ୍ୟାଚାର କାହିଁକି?
ମୋର ସ୍ୱାମୀଙ୍କୁ ମୁଁ ତାଙ୍କ ପ୍ରପର୍ଟି ପାଇଁ ମୁଁ ଅଭିନୟ କରୁଛି ତାଙ୍କ ସାଙ୍ଗରେ।
ଦର୍ଶକ ବନ୍ଧୁ, ଆପଣଙ୍କୁ ଯିବା ପୂର୍ବରୁ ବାସ୍ ଗୋଟିଏ ପ୍ରଶ୍ନ ପଚାରିବି।
ଆକ୍ଚୁଆଲି ସିଏ ମୋ ସ୍ୱାମୀ ନୁହେଁ, ମୁଁ ତାଙ୍କ ପ୍ରପର୍ଟି ପାଇଁ ମୁଁ ତାଙ୍କୁ ବାହା ହେଇଛି, ଅଭିନୟ କରୁଛି।
ଯଦି ଗୋଟିଏ ଲୋକ ଲକ୍ଷ ଲକ୍ଷ ଟଙ୍କାର ମଦ ବିକ୍ରି କରିସାରିବା ପରେ ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ ପୁରସ୍କୃତ କରାଯାଉଛି, କିନ୍ତୁ ଗୋଟିଏ ଲୋକ ମଦ ପିଇ ପିଇ
କେତେ ଖୁସି ଲାଗେ ଏମିତି ଆକ୍ଟିଂ କରିକି?
ମୁଁ ଆଗରୁ ଟ୍ରାଜେଡ଼ି କରୁଥିଲି।
ମରିବା ପରେ ତା ପାଇଁ କ'ଣ ପୁରସ୍କାର ଅଛି କହିପାରିବେ?
ଓଡ଼ିଶା ଅପେରାରେ ମୋର ପ୍ରଥମ ନେଗେଟିଭ, ଆଉ ମୋତେ ବହୁତ ଖୁସି ଲାଗୁଛି ଏ କ୍ୟାରେକ୍ଟର ପାଇଁ।
କହୁଛି ଆଜ୍ଞା, ତିନୋଟି ପୁରସ୍କାର ଅଛି। ପ୍ରଥମ ପୁରସ୍କାର ସେଇ ବୃଦ୍ଧ ମାକୁ ପୁତ୍ର
ଲିସାଙ୍କୁ କେତେ ହଇରାଣ କରିଛନ୍ତି, ମାନେ ଆମ ଛନ୍ଦିତାଙ୍କୁ କେତେ ହଇରାଣ କରିଛନ୍ତି?
ବହୁତ ହଇରାଣ କରୁଛି, ତାଙ୍କ ସାଙ୍ଗରେ ଅଭିନୟ ବି କରୁଛି।
ଜୀବନଦାନ ପୁରସ୍କାର। ଦ୍ୱିତୀୟ ପୁରସ୍କାର ସେଇ କୁନି ଝିଅକୁ ବାପ ଝିଅକୁ ହେବାର ପୁରସ୍କାର।
ସେ ଜେଲ୍ ଯାଇଛନ୍ତି ଗୋଟେ ସିନ୍ରେ,
ଆଉ ତୃତୀୟ ପୁରସ୍କାର ସେଇ ନବବିବାହିତ ପତ୍ନୀକୁ ସାରା ଜୀବନ ପାଇଁ ବିଧବା ହେବାର ପୁରସ୍କାର।
ମୋ ଭାଇଙ୍କର ବାର୍ଥଡେ ପାର୍ଟିରେ ତାଙ୍କୁ ଆମେ ରେପ୍ କରିବା ପାଇଁ ତାଙ୍କୁ ଆମେ ତାଙ୍କ ସାଙ୍ଗରେ ଆମେ ଅଭିନୟ କରୁଛୁ। ସେ ଜେଲରେ ଅଛନ୍ତି, ତାଙ୍କ ସାଙ୍ଗରେ ଅଭିନୟ କରୁଛୁ।
ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ତାଳି ଦେବେ।
ସେ ଅଭିନୟ ସିନ୍ଟା ହେଉଛି, ସେ ଜେଲରୁ ବାହାରିକି ଆସୁଛନ୍ତି,
କେହି ମୋର ମଦ ପିଅନ୍ତୁ ନାହିଁ, ଓଡ଼ିଶାକୁ ମଦମୁକ୍ତ ଓଡ଼ିଶାରେ ପରିଣତ
କିଛି ଅସୁବିଧା
ଆମେ ଭାଇ ଭଉଣୀ, ମୋ ଭାଇ ମୋତେ ଠାରି ଦେଉଛି, ତୁ ତାକୁ ଦେଖିକି ଟିକେ କନ୍ଦାକନ୍ଦି କର।
କରନ୍ତୁ, ଏତିକି ଆମର କାମ୍ୟ। ପରବର୍ତ୍ତୀ ପର୍ଯ୍ୟାୟ ଦେଖିବା ଆଜିର ମଞ୍ଚସ୍ଥ ନାଟକ।
ମୁଁ କାନ୍ଦୁଛି ତାଙ୍କୁ ଧରିକି, ଅପା,
ଆଜିର ମଞ୍ଚସ୍ଥ ନାଟକ ସେଇ ନାଟକ ଯେଉଁ ନାଟକକୁ ରଚନା କରିଛନ୍ତି ସୁଭାଷ ସାହୁ, ଶ୍ରୀଯୁକ୍ତ ସୁଭାଷ ସାହୁ, ନିର୍ଦ୍ଦେଶନା କୃଷ୍ଣା ସ୍ୱାଇଁ ଏବଂ ସଙ୍ଗୀତ ନିର୍ଦ୍ଦେଶନା ବିକାଶ ସୁବ୍ରା।
ଅପାଙ୍କର ଅବସ୍ଥା କ'ଣ ହେଲାଣି ଦେଖିଲ ଭାଇ। ମୋ ଭାଇ ସେଇଠୁ ତାକୁ ବୁଝାଉଛନ୍ତି ଯେ ଆମ ମୋ ବାର୍ଥଡେ ପାର୍ଟିରେ ତୋତେ ନିମନ୍ତ୍ରଣ ରହିଲା, ଯିବୁ। ସେଠି ବେଶୀ କିଛି ଡାଇଲଗ୍ ନାହିଁ, ମାନେ ସେ ସିନ୍ଟାରେ ଅଳ୍ପ ଟିକେ ଡାଇଲଗ୍ ଅଛି।
ସଙ୍ଗୀତ ନିର୍ଦ୍ଦେଶନା ବିକାଶ ସୁବ୍ରା, ନିର୍ଦ୍ଦେଶକ କୃଷ୍ଣା ସ୍ୱାଇଁଙ୍କ ବଳିଷ୍ଠ ନିର୍ଦ୍ଦେଶନା ନିର୍ଦ୍ଦେଶିତ ଏ ବର୍ଷର ସମ୍ପୂର୍ଣ୍ଣ ପାରିବାରିକ ପ୍ରେମ କାହାଣୀ ଉପରେ ଆଧାରିତ ନୂଆ ଏକ ନାଟକ, ଭିନ୍ନ ସ୍ୱାଦର ନାଟକ ବାହା ହେବିନି ମୁଁ ଆଉ କାହାକୁ,
ଖାଲି ମୁଁ କହିଦେଇକି ପଳେଇ ଆସୁଛି, ଅପା ତମକୁ ଦେଖିଲେ ଭାରି ଦୁଃଖ ଲାଗୁଛି, ଆଉ ଅପା ତମେ ତ ସମସ୍ତଙ୍କୁ ପଚାରିଲ, ସମସ୍ତଙ୍କ କଥା ପଚାରିଲ, ହେଲେ ଅନପ କଥା ତ କାହିଁ ପଚାରିଲନି। ଏତିକି ତାଙ୍କ ସର୍ଟ ସର୍ଟ ଟିକେ ଡାଇଲଗ୍ ସେଇ ସିନ୍ରେ ଅଛି। ଆଉ
ବାହା ହେବିନି ମୁଁ ଆଉ କାହାକୁ।
ଆଚ୍ଛା, ଆପଣ ନିଜେ ତ ରିଅଲ ଲାଇଫରେ ମାନେ ଭଲ ଗୃହିଣୀଟେ ହେଇଥିବେ।
ପ୍ରତିଦିନ ଟିକେ ଉପରକୁ ଦିଅ।
ଏ ନାଟକ ଦେଖିବା ପରେ ଦେଖିନେବା ଲାଷ୍ଟ ଡ୍ୟାନ୍ସ।
ଏଇ ସବୁ ରୋଲ କଲାବେଳେ ମାନେ ମୁଣ୍ଡକୁ କ'ଣ ଆସେ ଏମିତି ନେଗେଟିଭ ରୋଲ କଲାବେଳେ?
ଲାଷ୍ଟ ଡ୍ୟାନ୍ସ ନେଇ ଆସିଛନ୍ତି ଆମ ଅନୁଷ୍ଠାନର very beautiful dancer Miss Pihu.
ନା, ମୁଣ୍ଡକୁ ସେମିତି କିଛି ଆସୁନାହିଁ। ମୁଁ ଯାଏ ମୋର ମାନେ ସବୁବେଳେ ସେମିତି ମୋର କିଛି ନାହିଁ।
Dance is Niali Jena Niali Jena.
ମୋର ରାତିରେ ହେଉଛି ମୋର କାମ, ଆଉ ରାତି ବେଳେ ମୁଁ ଯାଏ, ମୁଁ ଯେ କ୍ୟାରେକ୍ଟର ମୁଁ ଯେମିତି ଠିକ୍ ରାଗିଲା ଭଳିଆ ଡାଇଲଗ୍ଟା କହିବି, ମୋତେ ଯେମିତି ଲୋକ ଦେଖିଲେ ରାଗିବେ, ମୋ ଉପରକୁ ଟେକା ଫେକା ଫୋପାଡ଼ିବେ।
ପରବର୍ତ୍ତୀ ଦେଖିନେବା ଆୱାର ଷ୍ଟୋରି ନାଟକ ବାହା ହେବିନି ମୁଁ ଆଉ କାହାକୁ। ଲାଷ୍ଟ ଡ୍ୟାନ୍ସ ନିଆଳି
ମାନେ ଆପଣ ଚାହାନ୍ତି?
କେବେ ଏମିତି ହେଇଛି, ଏଇ ଭିଲିଆନ ଚରିତ୍ର ପାଇଁ କି ନେଗେଟିଭ ଚରିତ୍ର ପାଇଁ କେବେ ଟେକା ପଥର ପଡିଛି?
ଜେନା ମୋର ନିଆଳି ଜେନା।
ମୁଁ ତ ନେଗେଟିଭ୍ ଚରିତ୍ର କେବେ କରିନି, ଏଇଟା ପ୍ରଥମ କରୁଛି। ଦେଖିବା କ'ଣ ଯାଉଛି, ଲୋକଙ୍କୁ କେତେ ମୁଁ ଇମ୍ପ୍ରେସ୍ କରିପାରୁଛି।
ଆଚ୍ଛା, ଚାହୁଁଛନ୍ତି ଆପଣଙ୍କ ପାଖକୁ ଟେକା ପଥର ଆସୁ?
ଆସିଲେ କିଛି ନାହିଁ, ଲୋକଙ୍କର ଯଦି ଗାଳିଟା ଆମ ପାଇଁ ସେଇଟା ତାଳିରେ ଥିବ।